Hi friends, good morning. ଦେଖନ୍ତୁ, ସକାଳୁ ସକାଳୁ ଟାଇମ୍ ଆସିକି ହେଇଗଲାଣି 8:30। କାହ୍ନାର ଭେନ୍ ଆସିଯିବ ଏବେ 8:30ରେ। ସେଥିପାଇଁ ଆମେ ସବୁ ତଳକୁ ପଳେଇ ଆସିଲୁଣି। ତାକୁ ରେଡ଼ି ରୁଡ଼ା କରି, ତା ପାଇଁ ଲଞ୍ଚ ବକ୍ସ ପ୍ୟାକ୍ କରି ସବୁ ନେଇକି ପଳେଇ ଆସିଲି। ଏଇଠି ଦେଖନ୍ତୁ, ସେ ମୋ ସାଙ୍ଗରେ ଟିକେ ଏନ୍ଜୟ କରୁଛି। ବାଳୁଙ୍ଗା ଏବେ ସ୍କୁଲ ପଳେଇଲେ ମାହୋଲ ପୁରା ଶାନ୍ତ ହେଇଯିବ ପାଖାପାଖି ଗୋଟେ ପର୍ଯ୍ୟନ୍ତ। ତାପରେ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିଲା ପରେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଲି। ଆଜି ଭାତ କରିଛି, ଶାଗ, ଆଳୁ ଚଟୁଣି, ବାଇଗଣ ଚଟୁଣି, ଭେଣ୍ଡି କ୍ୟାପ୍ସିକମ୍ ଭଜା କରିଛି, ଆମ୍ବ, ତାପରେ ସୋୟାବିନ୍ ତରକାରୀ। ଏସବୁ ସାଧା। ଆମ ଓଡ଼ିଆ ଘରର ଖାନା କାହାକୁ ବା ପସନ୍ଦ ନଥାଏ? ସବୁଠୁ ଶାକାନ୍ନ ଭୋଜନ ଦେଖନ୍ତୁ। ତାପରେ ଟାଇମ୍ ଆସିଗଲାଣି 5 PM। କାହ୍ନାକୁ ଧରିକି ତଳକୁ ପୁଣି ପଳେଇ ଆସିଲି। ଯାହାହେଲେ ବି ଟିକେ ସନ୍ଧ୍ୟାବେଳେ ତାକୁ ବାହାରକୁ ନେଇ ଆସିଲେ ସେ ଖେଳା ଖେଳି କରିକି ଟିକେ ଯିବ, ତା ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଏଇଠି ସେ ପିଲାମାନଙ୍କ ସହିତ ଏନ୍ଜୟ କରୁଛି। ତା ବ୍ୟାଟ୍ ଫ୍ୟାଟ୍ ଧରିକି ସବୁ ପଳେଇ ଆସିଛି ତଳକୁ। ତାପରେ ସନ୍ଧ୍ୟା ବାଜିଗଲା। ହଜବେଣ୍ଡ କହିଲେ, ଆଜି ଟିକେ କ'ଣ ମିଠା ମିଠି ବନଉନ। ମୁଁ କହିଲି, ଫେଣି ବନେଇଦେବା, ଯାହାକୁ କି ମୋ ଚ୍ୟାନେଲ୍।